ଲତା ସାହୁଙ୍କୁ କେବେ ମିଳିବ ବିଧବା ଭତ୍ତା? ଟିକେ ଭଲ ଭାବେ ଦେଖନ୍ତୁ, ଏ ହେଉଛନ୍ତି ବିଧବା ଲତା ସାହୁ। ଦେଖିଲେ ଆଜ୍ଞା, ଆଖିରୁ କେମିତି ଧାର ଧାର ହୋଇ ଲୁହ ବାହାରୁଛି। ଏ ଲୁହ ଭରା ଦୁକ୍ଷଦ କଥା ହେଉଛି ନର୍ଲା ବ୍ଲକ ଠାରୁ ପ୍ରାୟ 25 କିଲୋମିଟର ଦୂରରେ ଥିବା ଟକର୍ଲା ଗ୍ରାମ ପଞ୍ଚାୟତ ସ୍ଥିତ ଆଲିମ ଗାଁରେ ରହୁଥିବା ବିଧବା ଲତା ସାହୁଙ୍କ କଥା। କରୋନା ମହାମାରୀ ସମୟରେ ସ୍ୱାମୀ ରୋଗରେ ଆକ୍ରାନ୍ତ ହୋଇ ଆରପାରିକୁ ଚାଲିଗଲା ପରେ ସ୍ତ୍ରୀ ବର୍ତ୍ତମାନ ବେସାହାରା। ଯେତେ ଗୁହାରି କଲେ, ଯେତେ ଅନୁରୋଧ କଲେ ମଧ୍ୟ ବଞ୍ଚିତ ହେଉଛନ୍ତି ବିଧବା ଭତ୍ତା ପାଇବା ପାଇଁ ଲତା ସାହୁ। ସରକାର ଭିନ୍ନକ୍ଷମ, ବୃଦ୍ଧ ବୃଦ୍ଧା, ବିଧବା ମାଆମାନଙ୍କ ପାଇଁ ଅନେକ ଯୋଜନା କରିଥିଲେ ମଧ୍ୟ ବ୍ଲକ ପ୍ରଶାସନ କିମ୍ବା କାର୍ଯ୍ୟରତ ଥିବା ପଞ୍ଚାୟତ କର୍ମଚାରୀମାନଙ୍କ ଅବହେଳା ଯୋଗୁଁ ଆଜି ଅନେକ ସୁବିଧାରୁ ବଞ୍ଚିତ ହେଉଛନ୍ତି ଏଭଳି ଅନେକ ଅସହାୟ ଗରିବ ବୃଦ୍ଧ ବୃଦ୍ଧା ବାପା ମାଆମାନେ। ଲତା ସାହୁ ବିଧବା ଭତ୍ତା ପାଇଁ ବ୍ଲକ ଠାରୁ ଆରମ୍ଭ କରି ପଞ୍ଚାୟତ ଅଫିସ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ଚପଲ ଛିଣ୍ଡିଗଲେ ମଧ୍ୟ ମିଳିପାରୁନାହିଁ ବିଧବା ଭତ୍ତା। ତେବେ ଦେଖିବାକୁ ବାକି ରହିଲା କେଉଁଦିନ ବ୍ଲକ ପ୍ରଶାସନ କିମ୍ବା ପଞ୍ଚାୟତ ଅଫିସରମାନେ ଲତା ସାହୁଙ୍କୁ ବିଧବା ଭତ୍ତା ଦେବେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଲତା ସାହୁ।
ଲତା।
ଲତା ସାହୁ।
ଲତା ହଇ।
ତମର ଗାଁ?
ଆଲି। ସବୁ ଅସୁବିଧା ବୁଆ।
ତମର ସ୍ୱାମୀ ମରିଗଲେ କେତେ ବର୍ଷ, କେତେ ମାସ ହେଲା?
8 ମାସ।
8 ମାସ ହେଇଗଲା।
ଭତ୍ତା ପାଉଛ?
ନାଇଁ ପାଇବା, ନାଇଁ ପାଇବାର ଯୁଗରୁ ତମକେ ଜୁଆର ଫୁଆର କରୁଛୁ। ଭାତା ଗୋଟେ ପାଇବା କି ବେଶୀ ଅସୁବିଧା ହେଇଗନି ମୁଇଁ।
ଏ ବିଷୟ ନେଇକରି କାକାକେ ତମେ ଜଣେଇଛ?
ନର୍ଲା ଗଲି, ପଞ୍ଚାୟତକେ ଗଲି।
ହଁ, କିନ୍ତୁ ତମେ ଭତ୍ତା ନାଇଁ ପାଇବା ତାର
ନାଇଁ ପାଇବାର ବୁଆ ଆଜକି। କିଏ ବି ନାଇଁ ଶୁଣୁଛ। ମୁଇଁ ସବକେ ମା ବୁଆ ବୋଲୁଛେ, ମୋର ଆକା ନାଇଁ ସାକା ନାଇଁ ବୋଲୁଛେ, ମୋର କଥା କିଏ ନାଇଁ ଶୁଣୁଛ। ବଡ଼ ବଡ଼ ଲୋକ ମାନେ ବି ଗଲ, ମୁଇଁ ଗୋଟା ଲୋକ ରାନ୍ଧି ଖାଉଛେ ବୁଆ, ପିଲାମାନେ ନାଇଁ ପଚରାବା।
ମୋ ନାଁ ଚତୁର୍ଭୁଜ ସାହୁ ଆଜ୍ଞା।
ଘର?
ଘର ଆଲିମ। ସେ ଲିଙ୍ଗ ସାହୁ ମରିଗଲା, ବେମାର ହେଇକରି ହଠାତ୍ ମରିଗଲା। ଯେହେତୁ ସେ ଲୋକଟା ଏଛେନ୍ ଖୁବ୍ ଗୁଲଗୁଲାରେ ଚଲୁ, ଆଗେ ଚଲି ଯାଉଥିଲେ, ତାକେ ଯତ୍ନାବାର ଲୋକ ବି ନେଇ ହେଲା, ସେ ଅବହେଳା ହେବାରୁ ମରିଗଲା। ସେନୁ ଏଛେନ୍ ସେ ଚଲବାର୍ ଲାଗି ବିଲକୁଲ ନାଇଁ ଯେ ଇନେ ସେନେ ହେଇକରି ଯେ ମାଗି ଯାଚି ଖାଉଛି।
କେତେ ମାସ ହେଲାନ ତାଙ୍କର ସ୍ୱାମୀ ମରିକରି?
8 ମାସ ହେଇଗଲାନ।
ଏ ବିଷୟରେ କାକାକେ ଜଣେଇଛନ୍, କାଣା କରୁଛନ୍?
ସରପଞ୍ଚକେ ଜଣାନୁ ଆଜ୍ଞା। ସେ ମଲା ଦିନେ ବି ଦରଖାସ୍ତ ଦେଇ ଗନୁ। ଦରଖାସ୍ତ ଦେଲା ପରେ ଲେଖିକରି ଦିଅ ବୋଲା, ଦେଲା ପରେ ସେ ବୋଇଲା କିଛି ନାଇଁ ମିଲେ ବୋଇଲା। ତେଣୁ ଭାତା ଗୋଟେ କରେଇ ଦିଅ ବୋଲା ବି କର୍ମା କର୍ମା ବୋଲୁଛେ, କେବେ କରି ନାଇଁ ଦଉଛେ।
ଖାଲି ସରପଞ୍ଚକେ ଜଣେଇଛନ୍ କି ଆରୁ କାକାକେ?
ନାଇଁ, ବ୍ଲକକେ ଗଲା ଯାଇଛୁ ଆଜ୍ଞା। ବ୍ଲକକେ ଗଲା ଯାଇକରି କୁହା ବୋଲା କଲା ପରେ ବି ନାଇଁ ହେଇପାରବାର୍। ତାକେ ଭାତା ଗୋଟେ ଦେତ ବୋଲେ ଆଜ୍ଞା, ଦିଆଯାତା ବୋଲେ ଠିକ୍ ଚଲି ପାରତା। ଆର୍ ଚଉଲ 5 କେଜି ପାଇଲେ ମେକଅପ୍ ହେଇକରି ଚଲାଚଲି ହେତା। ଏଛେନ୍ ଖୁବ୍ ଗୁଲଗୁଲା ହେଇଯାଉଛେ ଆଜ୍ଞା।
ଏହି ବିଷୟରେ ନର୍ଲା ପିଓଙ୍କୁ ବୁଝାଇବାରୁ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ହଁ ଆଜ୍ଞା।
ହୁଁ।
ସେଟା କେତେ ଦୂର ଗଲା ଲତା ସାହୁର?
ଲତା ସାହୁର ଆକ୍ଚୁଆଲି ତମକେ ଖାଲି ପାଖେ ଥିଲେ ଦେଖେଇଥିତି।
ହଁ ହଁ।
ଗୋଟେ ସାଙ୍କସନ୍ ଅର୍ଡରରେ ଯାଇଥିଲା, ସେଟା ଗୋଟେ ଲିଷ୍ଟ କରିକି ସବ୍ କଲେକ୍ଟର ଫେରେଇଛନ୍ 12-15 ଜଣ ଏଣ୍ଟାୟାର ନର୍ଲା ବ୍ଲକର।
ହୁଁ ହୁଁ।
ହେଲା, ସେ ଭିତରେ 2 ଜଣ କଲମର ଗୋଟେ ଅଛି, ଟକଲାର ଗୋଟେ ଅଛି।
ହୁଁ ହୁଁ ହୁଁ।
ଯାହାର ଅଛି ତାର ଭିତରେ।
ହୁଁ ହୁଁ।
ତାର ରିଜନଟା ହେଲା ଏମାନେ ଡେଥ୍ ସାର୍ଟିଫିକେଟ୍ ନେଇ ଦେଇছে।
ହୁଁ ହୁଁ।
ସେଥିଲାଗି।
ନାଇଁ, ମାନେ କହୁଥିଲେ ନାଇଁ ଦେଇଛେଁ ବୋଲି କହୁଥିଲେ ଯେ।
କିଏ ଦେବାର ଭାଇ, ସବ୍ କଲେକ୍ଟର ଚିଠି କରିବାର ଫେରେଇଛନ୍ ବାଇ ରିଜନ। ଆରୁ
କେତେ ତାରିଖ ଫେରେଇଛନ୍ ସବ୍ କଲେକ୍ଟର ଆଜ୍ଞା?
ତାରିଖ 12।
12 ତାରିଖ।
12/2, 12/2।
12/2ରେ। ହଉ, ଠିକ୍ ଅଛି। ହଁ, ଆଉ କେନ୍ତା ସେ କର୍ମା ଏଇଟା?
ମୁଇଁ ଆଣିଲି ନା କାଲି ଯାଇକରି।
କେତେ ଆଡ଼କେ ମିଲବା ଏମାନକେ?
Death form, hard copy form ଫିରବା block madam ଆଣବାର ଥିଲା, କାଲି ଆଣିଲେ କେନ୍ତା ଯେ ମ୍ୟାଡ଼ାମ ଆଣିଲେ, ସେ ଫର୍ମ ସାଙ୍ଗେ ଫେର ଲଗେଇ କରି ଜାଗା ପଠାବାକୁ ପଡ଼ବ।
ହଁ ହଁ, 15।
ଏ ମାସ ସାଙ୍ଗସନ୍ ହେଇଯିବ ଏଇଟା।
ଏ ମାସେ ମିଲବା ତ?
ଏ ମାସ ହେଇଯିବା ମାନେ ଏଇଥିରେ ତ ଫେବୃଆରୀରେ ଗଲା, କମିଂ ଇୟର ମାର୍ଚ୍ଚରେ।
ନର୍ଲାରୁ ଆମ ପ୍ରତିନିଧି ଧନୁର୍ଜୟ ସାହୁଙ୍କ ରିପୋର୍ଟ, ଓଡ଼ିଶା ସମାଚାର।